ନମସ୍କାର, ମୁଁ ମଧୁବ୍ରତା, ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ରୋଷେଇ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଲାଇ କୋଫ୍ତା କରି। ଆଉ ଏଇଟା ରୁଟି ଆଉ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ରୁଟି, ନାନ୍, ପରଟା ସହିତ ବହୁତ ବହୁତ ଟେଷ୍ଟି ଲାଗିଥାଏ। ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ପିଲାମାନଙ୍କ ପସନ୍ଦ ପାଇଁ ମୁଁ ଏଇଟା ଆପଣମାନେ ନେଇ ଆସିଛି ମଲାଇ କୋଫ୍ତା କରି। ଏଥିପାଇଁ ପ୍ରଥମେ ଆମେ ତା'ର ଗ୍ରେଭି ତିଆରି କରିବା। ମୁଁ ଗ୍ରେଭି ପାଇଁ ନେଇଛି ଏଠି ଦୁଇଟା ପିଆଜ, ସେଥିପାଇଁ ଯେତିକି ପିଆଜ ନେବେ ଆପଣ ସେତିକି ଟମାଟୋ। କାଜୁ ନେଇଛି 10ରୁ 12ଟା, ଅଦା ଗୋଟେ ହାଫ୍ ଇଞ୍ଚ, ତାକୁ ମୁଁ ଛୋଟ ଛୋଟ କାଟି ରଖିଛି। ରସୁଣ ମୁଁ ନେଇଛି ଏଠି 7, 8, 9 କୋଲା। ଓ ମସଲାରେ ନେଇଛି ମୁଁ ଆମର ଜାଇତ୍ରୀ ଏତିକି ଖଣ୍ଡେ, ଛୋଟ ଏତିକି ଖଣ୍ଡେ ଜାଇତ୍ରୀ ନେଇଛି। ଏଇଟା ଅପସନାଲ୍, ଆପଣ ଇଚ୍ଛା ହେଲେ ପକାଇ ପାରନ୍ତି, ନଥିଲେ ନହେଲେ ନାହିଁ। ଆଉ ଗୁଜୁରାତି ନେଇଛି ମୁଁ 3ଟି, ଲବଙ୍ଗ 2ଟା, ଡାଲଚିନି ଏତିକି ଖଣ୍ଡେ ନେଇଛି। ଆଉ ଏଇଟା ମୁଁ ରଖିଛି, ସେଥିରେ ଓହ୍ଲେଇଲା ବେଳେ ପକାଇବି ଜାଇଫଳ। ଜାଇଫଳ ବହୁତ ଷ୍ଟ୍ରଙ୍ଗ ମସଲା, ତାକୁ ଆପଣ ଏତିକି ହିଁ ୟୁଜ୍ କରିବେ। ଏଇଟା ବି ଅପସନାଲ୍, ଇଚ୍ଛା ଯଦି ଥିବ ତାହେଲେ ୟୁଜ୍ କରନ୍ତୁ, ନଥିଲେ କିଛି ଅସୁବିଧା ନାହିଁ। ଏଟାର ସ୍ମେଲ୍ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ଯେତେ କମ୍ ପକାଇବେ ସେତେ ଭଲ। ମୁଁ ସେଥିପାଇଁ ଏଇଠି ଏତିକି ଏକଦମ କମ୍ରେ ନେଇଛି। ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା, ଗୋଲମରିଚ ହାଫ୍ ଟି ସ୍ପୁନ୍, ପୋସ୍ତ ନେଇଛି ହାଫ୍ ଟି ସ୍ପୁନ୍, ଆଉ ବଟର୍ ନେଇଛି ଏମିତି ଦୁଇଟା ଛୋଟ ଛୋଟ ଦୁଇଟା ପିସ୍ ନେଇଛି। ପ୍ରଥମରେ ଆମେ ଗ୍ୟାସ୍ ଅନ୍ କରିବା। ପ୍ରଥମରେ ଆମେ କଡ଼େଇରେ ବଟର୍ ପକାଇବା। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ବଟର୍ରେ ବହୁତ ଟେଷ୍ଟ ଆସିଥାଏ, ତା ଟେଷ୍ଟଟା ବହୁତ ବଢ଼େଇ ଦେଇଥାଏ ବଟର୍ ଯୋଗୁଁ। ତାପରେ ଆମେ ଜିରା ପକାଇବା, ଗୋଲମରିଚ, ପୋସ୍ତ ଆଉ ଜାଇଫଳକୁ ଛାଡ଼ି ବାକି ସବୁ ମସଲା ପକାଇବା। ତାକୁ ଆମେ ଟିକେ ସମୟ ଭାଜିବା। ଦେଖନ୍ତୁ, ମସଲା ଗୁଡ଼ିକ ଭାଜି ହେଲା ବେଳେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥିରେ ଆମେ କାଜୁ ପକାଇବା, ତାକୁ ବି ଟିକେ ଭାଜିବା। ବର୍ତ୍ତମାନ ଆମର ପିଆଜ ପକାଇବା ଆଉ ଅଦା ଆଉ ରସୁଣ ପକାଇବା, ତାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ବଟର ଏଗୁଡ଼ାକ ଭାଜିଲା ବେଳକୁ ଏତେ ବଢ଼ିଆ ବାସ୍ନା ଆସିଲାଣି, ଆଉ କରି ହେଲା ବେଳେ ତ ଆହୁରି ବଢ଼ିଆ ଟେଷ୍ଟ ବାସ୍ନା ଆସିବ। ବର୍ତ୍ତମାନ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଟମାଟୋ ସିଝିବା ପାଇଁ ଆମେ ଟିକେ ଲୁଣ ପକାଇବା। ଅଳ୍ପ ମାତ୍ରାରେ ଟମାଟୋକୁ ଦରକାର ହେଲା ପରି ଲୁଣ ପକାଇବା। ତାପରେ ଟିକେ ଘାଣ୍ଟିବା ତାକୁ ଆଉ ଜାଳ ସ୍ଲୋ କରି ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ମୁଁ ଜାଳକୁ ସ୍ଲୋ କଲି, ତାକୁ ଗୋଟେ ଘୋଡ଼େଇ ଦେବି, ଢାଙ୍କି ଦେବି। ବର୍ତ୍ତମାନ ଆମେ ଦେଖିବା ଆମ କରି ପାଇଁ ଯେଉଁ ମୁଁ ଏଇଟା ବସେଇଥିଲି, ଏଇଟା କେମିତି ହେଲାଣି। ଆମର ପୁରା ଭାଜି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭିତରୁ ବାସ୍ନା ବାହାରୁଛି। ଏଇଟାକୁ ଆମେ ଥଣ୍ଡା କରିବା ପାଇଁ ଏଇଟା ଛାଡ଼ିଦେବା। ଟିକେ ଫ୍ଲେମ୍ଟାକୁ ଅନ୍ କରିବା, ତାକୁ ଟିକେ ଭଲ ଭାବେ ଭାଜିଦେବା। ଆପଣ ଏଇ ପ୍ରୋସେସ୍ରେ ଯେକୌଣସି ବି ଗ୍ରେଭି କରି ଯେକୌଣସି ବି ତରକାରୀ କରିପାରନ୍ତି। ଏଇ ଗ୍ରେଭିଟି ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମର ହେଇଯାଇଛି, ଏଇଟା ଆମେ ବନ୍ଦ କରିଦେବା। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ତାକୁ ଥଣ୍ଡା କଲା ପରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୁଁ ଏଇଠି କୋଫ୍ତା କରିବା ପାଇଁ ବର୍ତ୍ତମାନ ମୁଁ ରେଡ଼ି କରିସାରିଛି। ଆମର କୋଫ୍ତା କରିବା ପାଇଁ ମୁଁ ପନିର ନେଇଛି, ଛୋଟ ଖଣ୍ଡେ ପନିର, ଗୋଟେ ଆଳୁ ନେଇଛି, କିଛି ଧନିଆ ପତ୍ର, 2ଟା ଖଣ୍ଡେ କଞ୍ଚା ଲଙ୍କା ନେଇଛି, କିଛି ହଳଦୀ ପାଉଡ଼ର 1/4 ଟି ସ୍ପୁନ୍ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଗରମ ମସଲା ନେଇଛି 1/4 ଟି ସ୍ପୁନ୍, ଆଉ ବାଇଣ୍ଡିଂ ପାଇଁ ନେଇଛି ମୁଁ ଏଠି ବାଇଣ୍ଡିଂ ପାଇଁ ନେଇଛି କର୍ଣ୍ଣଫ୍ଲୋର୍ 1 ଟି ସ୍ପୁନ୍। ବର୍ତ୍ତମାନ ଆକୁ ଆମେ ସବୁ ମିଶେଇକି ତାକୁ ମିକ୍ସ କରିକି ଭଲ ଭାବରେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ଆଳୁକୁ ମୁଁ ଭଲ ଭାବେ ଚକଟିଛି। ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ପନିରକୁ ଭଲ ଭାବରେ ମିଶାଇଦେବା। କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ତାକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ବାଇଣ୍ଡିଂ ପାଇଁ 1 ଟି ସ୍ପୁନ୍ ହିଁ ନେଇଛି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଆମର ଏଇଭଳି ଭାବରେ ତାକୁ ମୁଁ ମିକ୍ସ କରିଦେଇଛି। ବର୍ତ୍ତମାନ ତାକୁ ଆମେ ଛୋଟ ଛୋଟ ଗୁଳା କରିବା, ଗୋଲ ଗୋଲ। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଏଇ କୋଫ୍ତା କରିଟି ମୁଁ ଏକଦମ କମ୍ ତେଲରେ କରିବି। ଆପଣ ସବୁଠି ଦେଖିଥିବେ ଯେ କୋଫ୍ତା ଗୁଡ଼ିକୁ ତେଲରେ ତାକୁ ଆମେ ଫ୍ରାଏ କରୁଛୁ, କିନ୍ତୁ ଆପଣ ଦେଖିବେ ମୁଁ ଏଇ କୋଫ୍ତା ଗୁଡ଼ିକୁ କିପରି କମ୍ ତେଲରେ ମୁଁ ତାକୁ ଭାଜି ଭାଜି ମୁଁ କରି କରିବି। ଏମିତି ସବୁ ଗୋଲ ଗୋଲ କରିକି ରଖିଦିଅନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇଛି, ଏଥିରେ ମୁଁ ମିଶାଇବି। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଆପଣ ଇଚ୍ଛା କଲେ ବି ମିଶାଇ ପାରନ୍ତି ବା ନ ମିଶାଇ ବି ପାରନ୍ତି, କିନ୍ତୁ ମିଶାଇଲେ ଟିକେ ବହୁତ ଟେଷ୍ଟ ଲାଗିଥାଏ ଆଉ ରିଚନେସ୍ ଆସିଥାଏ। ଆଉ ଏଥିରେ ଆପଣ କଞ୍ଚା ଲଙ୍କା, ଯଦି ଛୋଟ ପିଲା ଖାଉଥାନ୍ତି ତାହେଲେ କଞ୍ଚା ଲଙ୍କାକୁ ଏଭଏଡ଼ କରନ୍ତୁ। ବର୍ତ୍ତମାନ ତାକୁ ଆମେ ଏଇଭଳି ଭାବରେ ଗୋଲ ଗୋଲ କରିବା। ଏହିପରି ଭାବରେ ଆମର ଗୋଳା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଇଏକୁ ଆମେ କିଛି କର୍ଣ୍ଣଫ୍ଲୋରରେ ତାକୁ ଏଇଭଳି ଭାବରେ କୋଟିଂ ଦେବା। ଏମିତି କୋଟିଂ ଦେଇ ତାକୁ ରଖିବା। ଏଇଭଳି ଭାବରେ ତାକୁ ଆର ବା କର୍ଣ୍ଣଫ୍ଲୋରରେ କୋଟିଂ ଦେଇକି ତାକୁ ଏଇ ବଲ୍ସ ଗୁଡ଼ାକ ରଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ମୁଁ ଏକଦମ କମ୍ ତେଲରେ, ମୁଁ ଆପଣଙ୍କୁ କହିଥିଲି କମ୍ ତେଲରେ ମୁଁ କରିବି କୋଫ୍ତା ଗୁଡ଼ିକୁ। ସେଥିପାଇଁ ମୁଁ ଆପମ ପ୍ୟାନ୍ ବସେଇଛି, ଗ୍ୟାସକୁ ଲଗେଇଲି। ଆପମ ପ୍ୟାନ୍ର ଖାଲ ଗୁଡ଼ିକରେ ମୁଁ ଏମିତି 1 1 ଡ୍ରପ୍ ତେଲ ପକେଇଲି। ତାପରେ ଆମେ ଏଇ ବଲ୍ ଗୁଡ଼ିକ ଏଥିରେ ରଖିଦେବା। ବର୍ତ୍ତମାନ ତାକୁ ଆମେ ଏମିତି ଫ୍ଲେମ୍କୁ ହାଫ୍ କରି ତାକୁ ଭାଜିବା ପାଇଁ ଦେବା। କୋଫ୍ତା ଗୁଡ଼ିକ ଭାଜି ହେଲା ଭିତରେ ଆମେ ଯେଉଁ ମୁଁ ରଖିଥିଲି ଏ ପେଷ୍ଟକୁ ତାକୁ ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, କୋଫ୍ତା ଗୁଡ଼ିକ କିପରି ଗୋଲ୍ଡେନ୍ କଲର୍ ହେଲାଣି। ବର୍ତ୍ତମାନ ତାକୁ ଆମେ ଆର ପଟକୁ ଓଲଟେଇ ଦେବା। ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ। ବର୍ତ୍ତମାନ ଏଥିରେ ଆମେ ଆଉ 1 ଡ୍ରପ୍ ଲେଖା ତେଲ ପକାଇବା। ଦେଖନ୍ତୁ, ଆମର କୋଫ୍ତା ଗୁଡ଼ିକ ପୁରା ହେଇଯାଇଛି। ଆମେ ତାକୁ ବାହାର କରିଦେବା, ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ଆଉ ଟିକେ ଟିକେ ତେଲ ପକାଇ ବଳିଥିବା କୋଫ୍ତା ଗୁଡ଼ିକ ତାକୁ ମୁଁ ପକାଇଲି। ଏଗୁଡ଼ିକ ମଧ୍ୟ ଆଗ ଥର ପରି, ଆଗ ଥର କୋଫ୍ତା ଗୁଡ଼ିକ ପରି ଏଗୁଡ଼ିକ ମଧ୍ୟ ଭାଜି ବାହାର କରନ୍ତୁ।
ଦେଖନ୍ତୁ, କୋଫ୍ତା ଗୁଡ଼ିକ କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଛାଣିଲେ ବି ଏମିତି ହିଁ ହୁଅନ୍ତା, ଆଉ ଏ ଅପମ ପେନ୍ରେ ବି ଏମିତି ହେଇଛି। ଦେଖନ୍ତୁ, ଆମର କୋଫ୍ତା ଆଉ କୋଫ୍ତା ଗୁଡ଼ିକ ଭାରି ସଫ୍ଟ ହେଇଥିବାରୁ ଆପଣ ତାକୁ କେୟାରଫୁଲି କାଢ଼ିବେ, ନହେଲେ ସିଏ ଭାଙ୍ଗିଯିବ। ଏମିତି ସବୁ କୋଫ୍ତା ଗୁଡ଼ିକ ବାହାର କରିଦିଅନ୍ତୁ। ବର୍ତ୍ତମାନ ଆମର କୋଫ୍ତା ଗୁଡ଼ିକ ରେଡ଼ି ହେଇଯାଇଛି। ବର୍ତ୍ତମାନ ତା'ର କରି କରିବା ପାଇଁ ମୁଁ ରଖିଛି ଏଠି ଯେଉଁ ମସଲା ମୁଁ ଭାଜି ରଖିଥିଲି, ତାକୁ ମୁଁ ପେଷ୍ଟ କରି ରଖିଛି। କିଛି କ୍ରିମ୍ ନେଇଛି, ଆଉ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏଇଠି ହଳଦୀ ଗୁଣ୍ଡ ଟିକେ ନେଇଛି, ଲଙ୍କା ଗୁଣ୍ଡ 1/4 ଟି ସ୍ପୁନ୍ ନେଇଛି, କାଶ୍ମୀରୀ କସ୍ତୁରୀ ମେଥି ନେଇଛି ମୁଁ 1 ଟି ସ୍ପୁନ୍, ଗୋଟେ ତେଜପତ୍ର ନେଇଛି। ଏଥିରେ ଆଉ ବେଶୀ କିଛି ମସଲା ୟୁଜ୍ କରାଯିବନି, କାହିଁକିନା ଏଥିରେ ସବୁ ମସଲା ୟୁଜ୍ ହେଇଯାଇଛି। ଯଦି ଆପଣ ଆଉ ଏଥିରେ କିଛି ଅଧିକ ମସଲା ୟୁଜ୍ କରିବେ, ତାହେଲେ ସେ ବହୁତ ମାନେ ଖାଇବା ପାଇଁ ଭଲ ଲାଗିବନି। ଏତିକି ହିଁ ମସଲା ୟୁଜ୍ କଲେ ଭଲ ଲାଗିବ। ଯଦି ଆଉ ଅଧିକା ମସଲା ୟୁଜ୍ କରେ, ତାହେଲେ କରିଟି ଗାଢ଼ା ହେଇଯିବ। ବର୍ତ୍ତମାନ ମୁଁ କଡ଼େଇରେ ତେଲ କଡ଼େଇ ବସେଇଲି, ସେଥିରେ ମୁଁ ତେଲ ହାଫ୍ ଟି ସ୍ପୁନ୍ ପକେଇଲି। ଆପଣ ଚାହିଁଲେ ଏଥିରେ ଘିଅ ବି ୟୁଜ୍ କରିପାରିବେ, ଯେଉଁଟାକି ଆମର ପିଓର ଘି ଆସୁଛି, ବା ଡାଲଡା ବି ଯାହା ବି ୟୁଜ୍ କରିପାରିବେ, କିନ୍ତୁ ପିଓର ଘିରେ କଲେ ବହୁତ। ତେଲ ମୋର ଗରମ ହେଇସାରିଛି, ମୁଁ ତେଜପତ୍ର ପକେଇଲି। ଆମର ତେଜପତ୍ର ଟିକେ ଭାଜି ହେଇସାରିଲା ପରେ ଆମର ଏଇ ମସଲା ଟିକେ ପକେଇବା ଆମେ। ତାକୁ ଆମେ ଭଲ ଭାବରେ ଏଥିରେ ମୁଁ କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାକୁ ଭଲ ଭାବେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ପକେଇଲି। ଲୁଣ ମୁଁ କୋଫ୍ତାରେ ପକେଇଛି, ସେଥିପାଇଁ ଆପଣ କରିକୁ ଯେତିକି ଦରକାର ଲୁଣ ସେତିକି ହିଁ ପକାନ୍ତୁ। ତାକୁ ଆମେ ଭଲ ଭାବରେ ଭାଜିବା। ଚିନି ମୁଁ ଏଇଠି ହାଫ୍ ଟି ସ୍ପୁନ୍ ପକେଇଲି। ବର୍ତ୍ତମାନ ମୁଁ ରଖା ହେଇଥିବାର କ୍ରିମ୍କୁ ପକେଇଲି। ଯଦି ଆପଣଙ୍କ ପାଖରେ କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ କ୍ଷୀରର ସରଟାକୁ ଫେଣ୍ଟିକି ପକେଇ ପାରିବେ। ତାହା ବି ଯଦି ହେଇପାରିବନି, ତାହେଲେ କ୍ଷୀରଟାକୁ ଟିକେ ବହଳିଆ କରିଦେଇ ସେଥିରେ ଗୋଟେ ପେଡ଼ା ବି ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ତାକୁ ମିକ୍ସ କରିଦେଲେ ଆପଣଙ୍କର କ୍ରିମ୍ର କାମ ଦେଇଦେବ। ଏଇଟା ଆମର ଭଲ ଭାବରେ ଭାଜି ହେଇସାରିଛି। ବର୍ତ୍ତମାନ ତାକୁ ସେଥିରେ ଆମେ ପାଣି ଟିକେ ଦେବା। ବର୍ତ୍ତମାନ ଫ୍ଲେମ୍କୁ ମଧ୍ୟମ କରିଦେଇ ତାକୁ ଘୋଡ଼େଇବାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସେ ଭଲ ଭାବରେ ସିଝିଗଲେ ମସଲାଟାର ଭଲ ବାସ୍ନା ଆସିବ। ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ଆମେ ଚେକ୍ କରିବା। ବର୍ତ୍ତମାନ ଆମର ଏଇଟା କରିଟା ଗ୍ରେଭିଟା ଫୁଟିକି ପୁରା ବହଳିଆ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପକାଇବା। ତାପରେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏମିତି ଗୋଟିଏ ବାଉଲରେ କୋଫ୍ତା ଗୁଡ଼ିକୁ ସଜେଇ ଦିଅନ୍ତୁ। ତା ଉପରେ ମୁଁ ଏ ଗ୍ରେଭିକୁ ପକାଇବି। ଯଦି ଆପଣ କୋଫ୍ତା ଗୁଡ଼ିକୁ ସେଥିରେ ପକାଇଦେବେ, ତାହେଲେ ସବୁ ଗୁଡ଼ାକ ବିଳି ଏଥିରେ ମିଶିଯିବ। ବର୍ତ୍ତମାନ ୟା ଉପରେ ଆମେ ଗରମ ଗରମ ଗ୍ରେଭି ପକାଇବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମଲାଇ କୋଫ୍ତା କରି। ତାକୁ ବର୍ତ୍ତମାନ ଟିକେ ସଜେଇଦେବା। ବର୍ତ୍ତମାନ ମୋର ମଲାଇ କୋଫ୍ତା କରି ଏନ୍ଜୟ କରନ୍ତୁ।
ଏହା ରୁଟି ସହିତ ଯେମିତି ରୁଟି ବା ନାନ୍ ସହିତ ଖାଇବା ପାଇଁ ଯେମିତି ଭଲ ଲାଗିଥାଏ, ଭାତ ସହିତ ବା ଜିରା ରାଇସ୍ ସହିତ ବା ଖାଇବାକୁ ସେମିତି ଭଲ ଲାଗିଥାଏ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ନୂଆ ନୋଟିଫିକେସନ୍ ପାଇପାରିବେ, ମୋର ନୂଆ ନୂଆ ରେସିପି ବିଷୟରେ ଜାଣିପାରିବେ। ଆଉ ଏଇ ରେସିପିଟି ଆପଣ କରି ଖାଆନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୋର ଚ୍ୟାନେଲକୁ